Welcome students. So ଆଜି ଏଲିମେଣ୍ଟାରୀ ଅଫ୍ ମ୍ୟାଥମେଟିକ୍ସର 3D exercise, 3D ଚାପ୍ଟରର ଲାଇନ୍ ଏକ୍ସରସାଇଜ୍ର ଗୋଟେ ଦୁଇଟା ପ୍ରୋବ୍ଲେମ୍ କରିବା। ତ ଫାର୍ଷ୍ଟ ହେଉଛି ଗୋଟେ ପ୍ରୋବ୍ଲେମ୍, ଏଇଟା କହୁଛି find the point of intersection of the line passing through the point 1 3 minus 2 and 3 4 1 with the plane x minus 2y plus 4z plus 11. ତାହେଲେ କ୍ୱେଶ୍ଚିନ୍ ହେଉଛି ଯେ ଏଇ ଦୁଇଟା ପଏଣ୍ଟକୁ ନେଇକି ଆମେ ଗୋଟେ ଲାଇନ୍, ଆଗ ଲାଇନ୍ ଇକ୍ୱେସନ୍ ବାହାର କରିବା। ସୋ ସେ ଲାଇନ୍ ଇକ୍ୱେସନ୍ ବାହାର କଲା ପରେ ସେ ଲାଇନ୍ଟା ଇଣ୍ଟରସେକ୍ଟ କରିଛି ପ୍ଲେନ୍କୁ, ତାହେଲେ ପ୍ଲେନ୍ ଆଉ ଲାଇନ୍ର ଇଣ୍ଟରସେକ୍ସନ୍ ପଏଣ୍ଟଟାକୁ ଆମକୁ କାଢ଼ିବାର ଅଛି। କ୍ୱେଶ୍ଚିନ୍ ହେଉଛି ଏଇଆ। ଡାଇଗ୍ରାମ୍ ଦରକାର ନାହିଁ, ଫିର୍ ବି ଯଦି ଆମେ କହିବା, ମାନେ ଏଇଆ ମୁଁ କହିବାକୁ ଚାହୁଁଛି, ସପୋଜ୍ ଗୋଟେ ଏଇ ଦୁଇଟା ପଏଣ୍ଟକୁ ନେଇକି ଗୋଟେ ଲାଇନ୍ ଇକ୍ୱେସନ୍ ମନେକର ମୁଁ କାଢ଼ିଲି ଆଣ୍ଡ ସେ ଲାଇନ୍ଟା ମନେକର ଇଣ୍ଟରସେକ୍ଟ କରିଛି ବା ଟଚ୍ କରିଛି ଗୋଟେ କୌଣସି ପ୍ଲେନ୍କୁ, ଏଇଠି ମନେକର ଟଚ୍ କରିଛି, ତାହେଲେ ଆମକୁ ବାହାର କରିବାର ଅଛି ଯେ ଲାଇନ୍ ଆଉ ପ୍ଲେନ୍ର ଇଣ୍ଟରସେକ୍ସନ୍ ପଏଣ୍ଟଟା ମୁଁ କାଢ଼ିବାର ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଲାଇନ୍ ଇକ୍ୱେସନ୍ଟା କାଢ଼ିବା। ସପୋଜ୍ ଏଇଟା ହେଲା line, this line is passing through the points 1 3 minus 2 and 3 4 1. So equation of line which is passing through 1 3 minus 2 and 3 4 1 is, formula ଆମେ ଜାଣିଛେ କ'ଣ ନା x minus x1 by x2 minus x1, y minus y1 by y2 minus y1, z minus z1 by z2 minus z1. ତାହେଲେ ଏଇଟା ହେଲା x1 y1 z1, ଏଇଟା ହେଲା x2 y2 z2. ତ ଏଇଟା ପକାଇବା ଦ୍ୱାରା ଆମେ ଭ୍ୟାଲୁ କେତେ ପାଇଲେ ନା x1 x minus 1 by 3 minus 1, y minus 3 by 4 minus 3, z plus 2 by 1 minus of minus 2, ଯାହାକୁ ଆମେ ପାଉଛେ ସିମ୍ପ୍ଲିଫିକେସନ୍ କଲା ପରେ x minus 1 by 2 y minus 3 by 1 is equal to z plus 2 by 3. ତ ଏଇଠି ଆମେ ଲେଟ୍କୁ ଆର୍ ବୋଲି ନେଉଛେ, କାହିଁକି ନେଉଛେ ଆମେ ବୁଝିବା ତାପରେ ନେକ୍ସଟ କହୁଛି। ତାହେଲେ ଏଇଟା ହେଉଛି କ'ଣ equation of line and equation plane ମୋ ପାଖରେ କ'ଣ ଅଛି, ଏତିକି ଗିଭେନ୍ ଅଛି। ତାହେଲେ ଏଇଟା ହେଉଛି ଲାଇନ୍ ଇକ୍ୱେସନ୍, ଏଇଟା ହେଉଛି ପ୍ଲେନ୍ ଇକ୍ୱେସନ୍ ମୋତେ ଗିଭେନ୍ ଅଛି। ତ ମୋତେ ଦୁଇ ଜଣ ଭିତରେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କାଢ଼ିବାର ଅଛି। ତ ସେ କାଢ଼ିବା ପାଇଁ ମୁଁ କ'ଣ କଲି ନା let this equation is equal r, then any point on the line is of the form x ର ଭ୍ୟାଲୁ କେତେ ଦେଖାଲା 2r plus 1, y ର ଭ୍ୟାଲୁ କେତେ ହେବ 1 plus r plus 3 and z ର ଭ୍ୟାଲୁ କେତେ ହେବ 3r minus 2। ତାହେଲେ ସେଇ ଜିନିଷ ମେନସନ୍ କରୁଛି, for some value of r, any point on the line is of the form 2r plus 1 comma r plus 3 comma 3r minus 2 for some value of r. ତାମାନେ ଆମେ କହିବା ଯେ for some value of r ଆମେ ଗୋଟେ ପଏଣ୍ଟ ପାଉଛେ ଲାଇନ୍ ଉପରେ, that will be, that is ଗୋଟେ ହେଉଛି କ'ଣ ପଏଣ୍ଟଟା ହେଉଛି ଲାଇନ୍ ଉପରେ ପଏଣ୍ଟଟା ହେଉଛି 2r plus 1 r plus 3 3r minus 2। ଏବେ କହିବା ଯେ ଯଦି ଏଇ ପଏଣ୍ଟଟା, if this point is the point of intersection between the line and plane, ଯଦି ଏଇ ପଏଣ୍ଟଟା ଯେଉଁଟା ଆମେ କହିଲେ ଯଦି ଏଇଟା ଲାଇନ୍ ଆଉ ପ୍ଲେନ୍ର ଇଣ୍ଟରସେକ୍ସନ୍ ପଏଣ୍ଟ ହେଇଥିବ, ତାହେଲେ ଆମେ କହିପାରିବା this point will satisfy the equation of the given plane. ତ ସେଇ ଜିନିଷଟାକୁ ଏଠି ମୁଁ ମେନସନ୍ କରିଛି, if this point be the point of intersection of this line with the given plane, then these coordinates must satisfy the equation of the given plane. ଏଇ ପ୍ଲେନ୍ଟାକୁ ସେ ସାଟିସ୍ଫାଇ କରିବ। That means ଆମେ x ଜାଗାରେ 2, ଏଇ ପ୍ଲେନ୍ର x ଜାଗାରେ 2r plus 1, y ଜାଗାରେ r plus 3 and z ଜାଗାରେ 3r minus 2 କୁ ପୁଟ୍ କରିବା। ତ ଏଠି ପୁଟ୍ କଲା ପରେ ଦେଖ ସେଇଠି ପୁଟ୍ କରିଛି 2r plus 1 minus 2 into r plus 3 plus 4 into 3r minus 2 କରିକି ଆମେ ସଲ୍ଭ କଲା ପରେ ପାଇଛେ r value 2। ତ ଯଦି ଏଇଠି ଆମେ r value put କରିଦେବା, ତାହେଲେ ଅଟୋମେଟିକାଲି ଆମେ point of intersection between the plane and ଲାଇନ୍ଟା ପାଇଯିବା। ତ r ଜାଗାରେ 2 ପକେଇଲେ ଆମେ ରେଜଲ୍ଟ ପାଉଛେ କେତେ? Hence the coordinates of the point of intersection of the given line and the given plane 2r plus 1 r plus 3 3r minus 2. ତ r ଜାଗାରେ ମୁଁ 2 ପକେଇଲେ ରେଜଲ୍ଟ ପାଉଛି 5 comma 5 comma 4. Okay, next ଆଉ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଆମେ କରିବା ସେଇ ଏଲିମେଣ୍ଟସ୍ ଅଫ୍ ବୁକ୍ର। ଆଉ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସପୋଜ ଦେଖ ମୁଁ କହୁଛି କ'ଣ କ୍ୱେଶ୍ଚିନ୍ ହେଉଛି, prove that the lines x plus 5 by 3 is equal to y plus 4 by 1 is equal to z minus 7 by minus 2 and 3x plus 2y plus z minus 2 is equal to 0 is equal to x plus 5y plus 2z plus 3 are coplanar. ଦେଖ ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ତୁମକୁ କହିଛି ଯେ ଇଏ ହେଉଛି ଗୋଟେ ଲାଇନ୍ର ଷ୍ଟାଣ୍ଡାର୍ଡ଼ ଫର୍ମ ବା ସିମେଟ୍ରିକ୍ ଫର୍ମ, ଏଇଟାକୁ ଆମେ କହୁଛେ ଗୋଟେ ଲାଇନ୍ର ଅନସିମେଟ୍ରିକ୍ ଫର୍ମ। ତାହେଲେ ଆମେ କ'ଣ କରିବା, ଦୁଇଟା ଲାଇନ୍କୁ ଯେପର୍ଯ୍ୟନ୍ତ ଆମର ସିମେଟ୍ରିକ୍ ଫର୍ମରେ ନାହିଁ ଆମେ ତାକୁ ସିମେଟ୍ରିକ୍ ଫର୍ମରେ କନଭର୍ଟ କରିବା। ଫାର୍ଷ୍ଟ ଲାଇନ୍ଟା କ'ଣ ସିମେଟ୍ରିକ୍ ଫର୍ମରେ ଅଛି, ସେକେଣ୍ଡ ଲାଇନ୍ଟାକୁ ଆମେ ସିମେଟ୍ରିକ୍ ଫର୍ମରେ କନଭର୍ଟ କରିବା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମେ ଡିସ୍କସ୍ କରିଛେ how to convert a unsymmetrical ଇକ୍ୱେସନ୍କୁ କେମିତି ସିମେଟ୍ରିକ୍ ଇକ୍ୱେସନ୍ କନଭର୍ଟ କରିବା, ସେଇଟା ଅଲରେଡ଼ି ଆମେ କହିଛେ। ତ ସେଇଟା ଏବେ ଆଉ ମୁଁ କହୁନି, ସେଇଟା ଖାଲି ଆମେ ସଲ୍ଭ କରିଦେଉଛେ। ଏଇ ଯେଉଁ ସେକେଣ୍ଡ, ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ଲାଇନ୍, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍ ଅଫ୍ ଲାଇନ୍। A second equation of line unsymmetric form ଯେଉଁଟା ଅଛି, ତାକୁ ସିମେଟ୍ରିକ୍ ଫର୍ମରେ ମୁଁ କନଭର୍ଟ କରିଛି। କନଭର୍ଟ କରିକି ଆମେ ପାଇଛେ, ଅଲରେଡ଼ି ମୁଁ ଏଇଟା କହୁନି କାରଣ ଅଲରେଡ଼ି ବୁଝେଇ ସାରିଛି। ତାହେଲେ ସିମେଟ୍ରିକ୍ ଫର୍ମର ପ୍ରୋସିଜରଟା ଏଠି ଫଲୋ କରାଯାଇଛି। ଫଲୋ କଲା ପରେ ଆମେ ପାଇଛେ ସିମେଟ୍ରିକ୍ ମାନେ ଏଇ ଯେଉଁ ଅନସିମେଟ୍ରିକ୍ ଫର୍ମଟା ସିମେଟ୍ରିକ୍ ଫର୍ମ ପରେ ଆମେ ଏତିକି ପାଇଛେ କେତେ? X by one is equal to y by y plus 7 by 5 is equal to z minus 16 by minus 13। ତାହେଲେ ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ଲାଇନ୍, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍ ଅଫ୍ ଲାଇନ୍। ତାହେଲେ ଆମେ ଏଇଠି ଗୋଟେ ଜିନିଷ ମୁଁ କହିଦେଉଛି ଯେ ଦୁଇଟା ଲାଇନ୍କୁ ଆମେ କେତେବେଳେ କୋପ୍ଲାନାର କହିବା। ତାପରେ କଣ୍ଡିସନ୍ ଗୋଟେ ଆମେ ଦେଇଛେ ଏଠି। ସପୋଜ୍ ଆମ ପାଖରେ ଦୁଇଟା ଲାଇନ୍ ଅଛି, x minus x one by a one, y minus y one by b one, z minus z one by c one, and ଆଉ ଗୋଟେ ଇକ୍ୱେସନ୍ ଅଛି x minus x two by a two, y minus y two by b two and z minus z two by c two। ଏଇ ଦୁଇଟା ଲାଇନ୍କୁ କୋପ୍ଲାନାର ପ୍ରୁଭ୍ କରିବାକୁ ହେଲେ କଣ୍ଡିସନ୍ ହେଉଛି the two lines are coplanar if x2 minus x1, y2 minus y1, z2 minus z1, a1 b1 c1, a2 b2 c2 ର ଡିଟରମିନାଣ୍ଟ ଯଦି ଜିରୋ ହେଇଗଲା, ତାହେଲେ ଆମେ କହିବା ଯେ above two lines are coplanar। ତାହେଲେ ଦେଖ, ଆମ କ୍ୱେଶ୍ଚିନ୍ଟା ଦେଇଥିଲା କ'ଣ ନା prove that the lines this and this are coplanar। ତାହେଲେ ମୋତେ ଏଠି ଲାଇନ୍ ୱାନ୍ର ତ ସିମେଟ୍ରିକ୍ ଫର୍ମରେ ଅଛି, ତ ଲାଇନ୍ ଟୁଟାକୁ ସିମେଟ୍ରିକ୍ ଫର୍ମରେ କନଭର୍ଟ କଲା ପରେ ମୁଁ ପାଇଛି କେତେ? X by one, y by two, y by y plus seven by five and z minus 16 by 13 ଆମେ ପାଇଛେ। ତାହେଲେ ଏଇ ଯେଉଁ ଦୁଇଟା this line this ଲାଇନ୍କୁ ଆମେ କୋପ୍ଲାନାର ପ୍ରୁଭ୍ କରିବାକୁ ହେଲେ ମୋତେ ଏଇ କଣ୍ଡିସନଟା ସାଟିସ୍ଫାଇ କରିବା ଦରକାର, this is ଗୋଟେ ଜିରୋ ହେବା ଦରକାର। ତ ସେଇ ଜିନିଷଟାକୁ ଏଠି ଆମେ ମେନସନ୍ କରିଛେ। ଆଚ୍ଛା, ଏଇଠୁ ଆମେ କ'ଣ ଦରକାର? A one b one c one ପାଇଗଲେ 1 5 minus 13, a two b two c ପାଇଗଲେ 3 1 minus 2। ତାପରେ ନେକ୍ସଟ ମୋତେ ପାଇବାର ଅଛି ଯେ x two minus x one, y two minus y one, z two minus z one କେମିତି ପାଇବା ନା ଆମେ ଏଇ ଇକ୍ୱେସନ୍ରୁ ପାଇବା। ଦେଖ, ତୁମେ ଯଦି ଇକ୍ୱେସନ୍କୁ କମ୍ପେୟାର କରିବ, ଏଇଟା ହେଲା x minus x one, y minus y one, z minus z one। ଏଇଟା ହେଲା ଏକ୍ସ ମାଇନସ୍ ଏକ୍ସ ଟୁ, ଏଇଟା ୱାଇ ମାଇନସ୍ ୱାଇ ଟୁ, ଏଇଟା ଜେଡ୍ ମାଇନସ୍ ଜେଡ୍ ଟୁ। ତାହେଲେ ଏଇଠୁ ଆମେ x two y two z two ପାଇଯିବା, ଏଇଥିରୁ ଆମେ x one y one z one ପାଇଯିବା, ଜେଡ୍ ଟୁ ୱାନ୍ ପାଇଯିବା। ତ ଏଇ ଯେଉଁ ଇକ୍ୱେସନ୍ଟା ଆମେ ଯେଉଁ ଫାର୍ଷ୍ଟ ଇକ୍ୱେସନ୍ଟା ନେଇଛେ, ଫାର୍ଷ୍ଟ ଇକ୍ୱେସନ୍ରେ ଏଇଟା କ'ଣ? ଏକ୍ସ ମାଇନସ୍ ଏକ୍ସ ଜିରୋ, ତାହେଲେ ଏକ୍ସ ୱାନ୍ର ଭ୍ୟାଲୁ କେତେ? Zero। Y minus y, x minus x one, ତାହେଲେ ଏକ୍ସ ୱାନ୍ର value zero। Y minus y one, ଯେହେତୁ ଏଠି ପ୍ଲସ୍ ସେଭେନ୍ ଅଛି, ତାହେଲେ ୱାଇ ୱାନ୍ର ଭ୍ୟାଲୁ କେତେ ହେଇଥିବ? Minus seven। Z minus z two, ତ ଜେଡ୍ ଟୁର ଭ୍ୟାଲୁ କେତେ ହେଲା? 16। ସିମିଲାରଲି ଏଇଟା ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? X plus five, y plus four, z minus seven। ତ ଏଥିରୁ ଆମେ x two y two z two find out କରିବା। ଏକ୍ସ ଟୁ ହେଉଛି ମାଇନସ୍ ଫାଇଭ୍, ୱାଇ ଟୁ ହେଉଛି ମାଇନସ୍ ଫୋର୍, ଜେଡ୍ ଟୁ ହେଉଛି ସେଭେନ୍। ତାହେଲେ ଆମେ ସବୁତକ ପାଇଗଲେ। ଏଇ କଣ୍ଡିସନଟାକୁ ଆପ୍ଲାଏ କରିବାକୁ ଗଲେ ଆମେ ସବୁତକ ପାଇଗଲେ, x one, x two, y one, y two, z one, z two, a one b one c one, a two b two c two ପାଇଗଲେ। ତାହେଲେ ଏବେ ଆମେ କହିପାରିବା these two lines are coplanar if this condition is equal to zero। ତାହେଲେ ବର୍ତ୍ତମାନ ସେଇ ଜିନିଷଟାକୁ ମୁଁ ଏଠି ପୁଟ୍ କରିଛି। ଦେଖ କ'ଣ ଆମେ କରିଛେ, x two minus x one, x two ଜାଗାରେ କେତେ ଅଛି? Minus five minus zero। Y two କେତେ ଅଛି? ମାଇନସ୍ ଫୋର୍। ୱାଇ ୱାନ୍ କେତେ ଅଛି? Minus seven, that is plus minus of minus seven। Z two କେତେ ଅଛି? ସେଭେନ୍। ଜେଡ୍ ୱାନ୍ କେତେ ଅଛି? 16। A one b one c one ପାଖରେ କେତେ ଅଛି? ଏ ୱାନ୍ ଅଛି ୱାନ୍, ବି ୱାନ୍ ଅଛି ମାଇନସ୍ ଫାଇଭ୍, ଖାଲି ଫାଇଭ୍, ଆଣ୍ଡ ସି ୱାନ୍ ଅଛି ମାଇନସ୍ 13। ସରି, ଏଇଟାକୁ ଏଠି ଏଇଟାକୁ a one b one c one ନେଇଛି, ଏଇଟାକୁ a two b two c two ନେଇଛି। ତାହେଲେ ଆମେ ପାଇଲେ କେତେ? 3 1 minus 2, and ଏଇଟା ଆମେ କେତେ ପାଇଛେ? 1 5 minus 13। ତ ଏଇଟାକୁ ନେଇ ଡିଟରମିନାଣ୍ଟ ଆମେ ବାହାର କଲା ପରେ ରେଜଲ୍ଟ ପାଉଛେ କେତେ? ଜିରୋ ପାଇଲେ। ତ ଆମେ ସେୟା କହିଥିଲେ, two lines are coplanar if this determinant is equal zero। ତାହେଲେ ଏଇ ଡିଟରମିନାଣ୍ଟ ବାହାର କଲା ପରେ ଯେହେତୁ ଆମେ ଜିରୋ ବାହାରିଲା, ତାହେଲେ ଆମେ କହିପାରିବା so the above two lines are coplanar। ଏଇଟା ଦେଇଥିଲା ପ୍ରୁଭ୍ କରିବା ପାଇଁ। Thank you.